ମୁଁ ବାଲେଶ୍ୱରବାସୀଙ୍କୁ ଶାରଦୀୟ ପୂଜା ଅଭିନନ୍ଦନ, ଚଳିତ ବର୍ଷ ପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମା ଦୁର୍ଗାଙ୍କ କୃପାରୁ, ଆଶୀର୍ବାଦରୁ ବାଲେଶ୍ୱରବାସୀ କେମିତି ଦୁର୍ଗା ପୂଜା ଭଲ ସୁନ୍ଦର ଭାବେ, ସରସ ସୁନ୍ଦର ଭାବେ ପାଳନ କରିବେ ଏବଂ ସମସ୍ତଙ୍କ ମନରେ ଶାନ୍ତି, ସମସ୍ତଙ୍କ ମଧ୍ୟରେ ପ୍ରୀତି, ଭଲ ପାଇବା ସମସ୍ତଙ୍କ ଭିତରେ ରହିବ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା ମାନେ ଲାଭ କରିବେ ଏବଂ ସମସ୍ତେ ଶାରଦୀୟ ପୂଜାରେ ଭଲ ସୁନ୍ଦର ଭାବେ ପାଳନ କରିବା ପାଇଁ ନିଶ୍ଚିତ ଭାବେ ବାର୍ତ୍ତା ରଖିବି ଏବଂ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବି ବାଲେଶ୍ୱରବାସୀଙ୍କ ପାଇଁ। ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ସମସ୍ତ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଏସ୍ପିଙ୍କ ପ୍ରେଜେନ୍ସରେ ଏବଂ ସମସ୍ତ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଜିଲ୍ଲାସ୍ତରୀୟ ଆଲୋଚନା ହେଇଥିଲା ଏବଂ ତାଙ୍କର ଆଇଆଇସି ଥାନାରେ ଯେଉଁ ତାଙ୍କ ଲେବୁଲରେ ବି ସମସ୍ତ ପୂଜା କମିଟିର ମେମ୍ବରମାନଙ୍କ ସହିତ ଡିସ୍କସନ୍ କରିଛନ୍ତି ଏବଂ ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ପୂଜାକୁ ପାଳନ କରିବେ ଏବଂ ସରକାର ଆମର ଯାହା ନିୟମ କାନୁନ ଅଛି, ଯେମିତି ତାଙ୍କର ଇଏ ପାଇଁ ଇଲେକ୍ଟ୍ରିସିଟି ହେଉ, ଆମର ଫାୟାର ହେଉ, ନହେଲେ ଆମର ଡାକବାଜି ଯନ୍ତ୍ର ହେଉ, ସମସ୍ତ ପାଇଁ ଯେଉଁ କଡ଼ାକଡ଼ି ନିୟମ, କଡ଼ାକଡ଼ି ନାହିଁ, ନିୟମ ଯାହା ଆମେ ଜିଲ୍ଲା ପ୍ରଶାସନ ତରଫରୁ ରଖିଛୁ, ସମସ୍ତେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମେ ପାଳନ କରିବୁ ଏବଂ ମାନିବୁ ବି। ଏବଂ ଜନସାଧାରଣଙ୍କୁ କେମିତି ସୁବିଧାରେ ଶାରଦୀୟ ପୂଜା ଉପଭୋଗ କରିବା ପାଇଁ ସେମାନେ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରିବେ ଏବଂ ଭସାଣି ପାଇଁ ବି ସେମାନେ ଯାହା ଆମର କଟକଣା ନାହିଁ, ଯାହା ନିୟମ ଆମେ ରଖିଛୁ, ସେମାନେ ସମସ୍ତେ ସେଥିରେ ସହଯୋଗ କରିବେ। ଏବଂ ରାବଣ ପୋଡ଼ି ବି ଅଛି ଆମର ଆଇଟିଆଇ ପଡ଼ିଆରେ, ସେଠି ବି ସମସ୍ତେ ତାକୁ ବି ଉପଭୋଗ କରିବେ। ଏବଂ ସମସ୍ତ ମାନେ ଦୀର୍ଘ 4 ଦିନ 5 ଦିନ କାଳ ଯେଉଁ ପ୍ରକାର ଇଏ ଅଛି ପୂଜାର ମାହୋଲ, ସମସ୍ତେ ତାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଆନନ୍ଦ ଉଲ୍ଲାସରେ କେମିତି ଲୋକମାନେ ତାକୁ ଉପଭୋଗ କରିବେ। ନିଶ୍ଚିତ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ମୋର ଅନୁରୋଧ ଏବଂ ଜନସାଧାରଣଙ୍କୁ ଅନୁରୋଧ ରହୁଛି ଯେ ସେମାନେ ପ୍ରଶାସନକୁ ସହଯୋଗ କରିବେ, ପୂଜା କେମିତି ଭଲରେ ପାଳନ ହେବ ଏବଂ ସେମାନେ ତାଙ୍କର ଉପଭୋଗ କରିବେ ଶାନ୍ତି ଶୃଙ୍ଖଳାର ସହିତ।